ଭାରତରେ ଓମିକ୍ରନ୍ ଦୀର୍ଘ ସମୟ ଧରି ପ୍ରଭାବ ପକାଇବ। ହେଲେ ମଧ୍ୟ କୋଭିଡ୍ କଦାପି ବିଲୋପ ହୋଇପାରିବ ନାହିଁ। ଗତ 2 ବର୍ଷରୁ ଅଧିକ ସମୟ ଧରି ବିଶ୍ୱରେ କରୋନା ଯେପରି ତାର ଭୟାବହତା ଦେଖାଇବାରେ ଲାଗିଛି, ଏକଥା ସ୍ପଷ୍ଟ ହୋଇସାରିଛି। ବିଭିନ୍ନ ବିଶେଷଜ୍ଞ ଏନେଇ ପରୀକ୍ଷା ନିରୀକ୍ଷା କରିବା ପରେ ଏଭଳି ନିଷ୍କର୍ଷରେ ପହଞ୍ଚିଛନ୍ତି। ରାଜ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି କିଛି କଥା କହି ଲୋକଙ୍କୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କରିଛି। କୋଭିଡର କେବେ ବି ଅନ୍ତ ହେବ ନାହିଁ। ଭାଇରସର ଗୋଟିଏ ପରେ ଗୋଟିଏ ଭ୍ୟାରିଏଣ୍ଟ ଆସିବ। ସମୟ ଅନୁସାରେ ଭାଇରସ ତାହାର ଚରିତ୍ର ବଦଳାଇଥାଏ। ଆଲଫା ପରେ ଡେଲ୍ଟା, ତାର ସବ୍ ଭ୍ୟାରିଏଣ୍ଟ ଆସିଥିଲା। ଏବେ ଓମିକ୍ରନ୍ ଏବଂ ତାର ସବ୍ ଭ୍ୟାରିଏଣ୍ଟ ଆସିଛି। ଏମିତି ବି ହୋଇପାରେ ଯେ ଅନେକ ନୂଆ ଭ୍ୟାରିଏଣ୍ଟ ଆମ ଦେହକୁ ସଂକ୍ରମିତ କରିଥିବ, ତାହା କହି ହେଉନାହିଁ। ଓମିକ୍ରନ୍ର ପ୍ରଭାବ କମିଗଲେ ହୁଏତ ନୂଆ ଭ୍ୟାରିଏଣ୍ଟ ଆସିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ବି କୋଭିଡ୍ ଉପରେ ଗବେଷଣା ଚାଲିଛି। ଏହା ମଧ୍ୟରେ ସଂକ୍ରମଣ ହାର କମିବା ବଢ଼ିବା ଦେଖାଦେଉଛି। ସଂକ୍ରମଣ ଶେଷ ଷ୍ଟେଜ୍ରେ ଥିବାବେଳେ ଏଭଳି ସ୍ଥିତି ଦେଖାଦିଏ। ଆସନ୍ତା କିଛି ଦିନ ମଧ୍ୟରେ ଏହା ପ୍ରଭାବ ଦେଖାଯିବ ବୋଲି ଏସ୍ଆର୍ସି କହିଛନ୍ତି।
ପାଣ୍ଡେମିକ୍ର ଯେଉଁ ସବୁଦିନିଆ ସ୍ଥିତି, ସେଇପାଇଁ ମୁଁ କାଲି ବି କହିଥିଲି ଯେ ଗୋଟିଏ ଦିନର ସଂକ୍ରମଣ କମିଗଲେ ଖୁସି ହେବା କଥା ନାହିଁ। ଗୋଟିଏ ଦିନର ସଂକ୍ରମଣ ସେଭଳିଆ ଭାବେ ଯଦି ବଢ଼ିଯାଉଛି ବି, ସେତେ ଆତଙ୍କିତ ହେବାର ନାହିଁ। ଯେତେବେଳେ ପାଣ୍ଡେମିକ୍ ଖସେ, ସିଏ ଗୋଟେ ତଳ ଉପର ତଳ ଉପର ହେଇକି ଗୋଟେ ସ୍ଥିତିକି ଆସିକିରି ତାପରେ ଖସିବା ଆରମ୍ଭ କରେ। ଯଦି ଆପଣ ସେମିତି ଦେଖିବେ, ଆମର 7000 ପ୍ଲସ୍ ହେଇଛି ପଜିଟିଭିଟି, କିନ୍ତୁ ଆପଣ ରିକଭରି ରେଟ୍ ବି ଦେଖନ୍ତୁ, ଆମର 10,000 ଲୋକ ବି ରିକଭରି କରିଛନ୍ତି।
ଗତ କିଛି ଦିନ ଭିତରେ ଆମେ ଆମ ରାଜ୍ୟରେ ଦେଖିଛେ 10,000 ତଳକୁ ଆମର ସଂଖ୍ୟା ରହୁଛି। ଆଶା କରୁଛୁ ପରିସ୍ଥିତିରେ ଉନ୍ନତି ଆସିବ। ଜନସାଧାରଣ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଥିଲା, ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବ୍ୟବହାର କରିବା, ପର୍ଟିକୁଲାରଲି ମାସ୍କ କମ୍ପଲସରଲି ପିନ୍ଧିବା, ହାତ ଧୋଇବା ଆଉ ପରସ୍ପରଠାରୁ ଦୂରତା ବଜାୟ ରଖିବା, ଏତିକି ଯଦି ଆମେ ଓଡ଼ିଶାରେ ସବୁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆମେ ମାନିବା, ତାହେଲେ ହୁଏତ ଇଏ କୋଭିଡର ତୃତୀୟ ଲହର ଯେଉଁ ଆସିଛି ତାହା କମ୍ ଦିନ ମଧ୍ୟରେ ସେ ଲହରରୁ ଆମେମାନେ ମଧ୍ୟ ମୁକ୍ତି।
କରୋନା ଭାଇରସ ଆଣ୍ଟିଜେନିକ୍ ସିଫ୍ଟ ଓ ଆଣ୍ଟିଜେନିକ୍ ଡ୍ରିଫ୍ଟ ମାଧ୍ୟମରେ ଏହା ବାରମ୍ବାର ରୂପ ଓ ଗୁଣ ପରିବର୍ତ୍ତନ କରିଥାଏ। ନୂଆ ନୂଆ ମ୍ୟୁଟେସନ ହୋଇ ନୂଆ ଭ୍ୟାରିଏଣ୍ଟ ମଧ୍ୟ ଆସିବା ଆରମ୍ଭ କରିଛି କରୋନା। ଏବେ ଯାଏଁ କରୋନା ଶତାଧିକ ବାର ମ୍ୟୁଟେଟ୍ ହୋଇସାରିଛି, କିନ୍ତୁ ଆଲଫା, ଡେଲ୍ଟା ଓ ଓମିକ୍ରନ୍ ସବୁଠୁ ଅଧିକ ମାରାତ୍ମକ ଭ୍ୟାରିଏଣ୍ଟ ବୋଲି ଜଣାପଡ଼ିଛି। ଏହା ସୁନିଶ୍ଚିତ ଆଗକୁ ଅଧିକ ମ୍ୟୁଟେସନ କରି ନୂଆ ଭ୍ୟାରିଏଣ୍ଟ ଆସିବ ବୋଲି ବିଶେଷଜ୍ଞ ଆଶଙ୍କା କରୁଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ଯେ ତୃତୀୟ ଲହର ପରେ ଆଗକୁ ଏହା ଏଣ୍ଡେମିକ୍ ସ୍ଥିତି ବା ଶେଷ ସ୍ଥିତିକୁ ଆସିବାର ସମ୍ଭାବନା ରହିଛି। ଫଳରେ ଏହା କେବଳ ସାଧାରଣ ଥଣ୍ଡା ଜ୍ୱରରେ ସୀମିତ ହୋଇ ରହିଯିବ। ଏହାକୁ ନେଇ ଲୋକେ କୋଭିଡ୍ କଟକଣାକୁ ଭୁଲିଗଲେ ପୁଣି ଥରେ ଏହା ପାଣ୍ଡେମିକ୍ ବା ମହାମାରୀ ସ୍ଥିତିକୁ ଆସିପାରେ।
କୋଭିଡ virus RNA corona virus antigenic shift ଏବଂ ଆଣ୍ଟିଜେନିକ୍ ଡ୍ରିଫ୍ଟ ମାଧ୍ୟମରେ ସେ ତାର ବାରମ୍ବାର ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ। ଆଗକୁ ନୂଆ ନୂଆ ମ୍ୟୁଟେସନ ହେବ ଏବଂ ନୂଆ ନୂଆ ଭ୍ୟାରିଏଣ୍ଟ ବି ଆସିବ। ହୁଏତ ଆଉ ସେଭଳିଆ ପାଣ୍ଡେମିକ ଲହରୀ ନ ଆସିପାରେ, ସେମିତି ଡେଞ୍ଜର ୱେଭ୍ ନ ଆସିପାରେ। ଆଗତ ଦିନରେ ନୂଆ ମ୍ୟୁଟେସନ କିମ୍ବା ନୂଆ ଭ୍ୟାରିଏଣ୍ଟ ଗୋଟେ ଏଣ୍ଡେମିକ ରୋଗ ହୋଇ ରହିଯିବ, ସାମାନ୍ୟ ଥଣ୍ଡା ଜ୍ୱର ଖାସ ରୋଗ ହେଇକି ରହିପାରେ।
ରାଜ୍ୟରେ ଏବେ ବି 70 ଜଣ ଲୋକ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରହିଥିବା ବେଳେ 500ରୁ ଅଧିକ ଲୋକେ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଏଭଳି ସ୍ଥିତିରେ ଗୁରୁତର ରୋଗୀଙ୍କ ମଧ୍ୟରୁ କିଛି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ସଙ୍ଗୀନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁମାନେ ଗୁରୁତର ହେଉଛନ୍ତି ସେମାନେ ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିପ୍ରସାଦଙ୍କ ସହ ସରୋଜ ବେହେରା, ଜି ମିଡିଆ।